ପଶ୍ଚିମବଙ୍ଗ ସରକାର ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ବୋଲି ଦାବି କରିବା ବିବାଦ ଭିତରେ ପୁରୀ ଶ୍ରୀକ୍ଷେତ୍ର ଗସ୍ତ କରି ବଡ଼ ବୟାନ ଦେଇଛନ୍ତି ବିଶିଷ୍ଟ ଆଧ୍ୟାତ୍ମିକ ଚେତନାବାଦୀ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ସେ କହିଛନ୍ତି, ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ, ଯାହାଙ୍କର ଦର୍ଶନରେ ମନକୁ ବେଶ ଶାନ୍ତି ମିଳେ। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିରକୁ ଧାମ ବୋଲି ଦାବି କରିବାର ଯେଉଁ ପ୍ରୟାସ ଚାଲିଛି, ତାକୁ ଖାଲି ନାପସନ୍ଦ ନୁହେଁ, ଅଗ୍ରାହ୍ୟ ମଧ୍ୟ କରିଛନ୍ତି ରାମଭଦ୍ରାଚାର୍ଯ୍ୟ। ସେ କହିଛନ୍ତି, ଶ୍ରୀକ୍ଷେତ୍ର ପୁରୀ ହିଁ ଏକମାତ୍ର ଜଗନ୍ନାଥ ଧାମ, ଦୀଘାରେ ସମ୍ଭବ ନୁହେଁ ଜଗନ୍ନାଥ ଧାମ। ଆଉ ଏପଟେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାରେ ବି ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ କହିବା ବିରୋଧରେ ସ୍ୱର ଉଠାଇଛନ୍ତି ଖୋଦ୍ ବଙ୍ଗୀୟ ଭକ୍ତ। ରଥଯାତ୍ରାରେ ଏଥର ବି ଚିରାଚରିତ ଢଙ୍ଗରେ ସାମିଲ ହୋଇଛନ୍ତି ପଶ୍ଚିମବଙ୍ଗର ଅସଂଖ୍ୟ ଶ୍ରଦ୍ଧାଳୁ। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେସାଇ ପୁରୀ ରଥଯାତ୍ରାକୁ ଦୀଘା ରଥଯାତ୍ରା ସହ ତୁଳନା କରିବାକୁ ନେଇ ମଧ୍ୟ ବିବାଦ ଉପୁଜିଛି। ଅଭିନେତା ସବ୍ୟସାଚୀ ମିଶ୍ର ଏ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ରାଜଦୀପ ସରଦେସାଇ କ୍ଷମା ପ୍ରାର୍ଥନା କରିଛନ୍ତି। ପଶ୍ଚିମବଙ୍ଗର ମମତା ସରକାର କିଛିଦିନ ତଳେ ଦୀଘାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ସହ ଏହାକୁ ଜଗନ୍ନାଥ ଧାମ ବୋଲି ଦାବି କରିଆସୁଛନ୍ତି, ଯାହାକୁ ନେଇ ଖାଲି ଓଡ଼ିଶା ନୁହେଁ, ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଉଠିଛି ବିରୋଧର ସ୍ୱର। ରାଜଦୀପ ସରଦେସାଇ ବରିଷ୍ଠ ସାମ୍ବାଦିକ, ଜାତୀୟ ସ୍ତରର ସାମ୍ବାଦିକ, ଯେଉଁଭଳି ଭାବରେ ଜଗନ୍ନାଥ ବା ପୁରୀର ରଥଯାତ୍ରାକୁ ଦୀଘା ସହିତ ତୁଳନା କରିଛନ୍ତି, ତାକୁ ନେଇ ସବ୍ୟସାଚୀ ମିଶ୍ର ଅଭିନେତା ବଡ଼ ପ୍ରଶ୍ନ ଉଠାଇଛନ୍ତି, ତାଙ୍କର କ୍ଷମା ପ୍ରାର୍ଥନା ଚାହିଁଛନ୍ତି ଏବଂ ରାଜଦୀପ ସରଦେସାଇ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ରାଜଦୀପ ସରଦେସାଇଙ୍କର ସେ ପୋଷ୍ଟ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ରାଜଦୀପ ସରଦେସାଇ କରିଛନ୍ତି। ଖାସ କରି "Puri will always be the original and most sacred and important temple for devotees. Jai Jagannath" ଏଭଳି କହିଛନ୍ତି ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ରାଜଦୀପ ସରଦେସାଇ। ତେବେ ଆସନ୍ତୁ, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ କଣ କହିଛନ୍ତି ପ୍ରଥମେ ଶୁଣିନେବା।
जगन्नाथ साक्षात पतित पावन है, प्रत्यक्ष ब्रह्म है जगन्नाथ जी, दारू ब्रह्म। इनके दर्शन से मन को बड़ी शांति मिली। एकमात्र ही मंदिर है, क्योंकि बंगाल में मंदिर हो नहीं सकता। नीलाचल यही है, समुद्र यही है, तो यही मंदिर होगा। वो केवल अपलाप है।
ଅଭିନେତା ସବ୍ୟସାଚୀ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ସବ୍ୟସାଚୀ, ରାଜଦୀପ ସରଦେସାଇଙ୍କର ଇଏ post, "Jagannath Yatra now has two addresses, original in Puri in Odisha, a new one in Digha in West Bengal." ଖାସ କରି ରାଜଦୀପ ସରଦେସାଇଙ୍କର ଏଭଳି ଏକ ପୋଷ୍ଟ ଆପଣଙ୍କୁ କେତେ ବ୍ୟଥିତ କଲା, କେତେ ବାଧିଲା ଏବଂ କାହିଁକି?
ଜୟ ଜଗନ୍ନାଥ। ପ୍ରଥମେ ଯେତେବେଳେ ଆଜି ଟ୍ୱିଟରରେ ମୁଁ ଏଇ ପୋଷ୍ଟ ଦେଖିଲି, ମୁଁ ବିଚଳିତ ହେଇଗଲି। ତାର କାରଣ ଏହା ନୁହେଁ ଯେ ସିଏ ଜଷ୍ଟ ଗୋଟେ ପୋଷ୍ଟ କରିଦେଇଛନ୍ତି। ମତେ ୟା ପଛରେ ଗୋଟେ ବହୁତ ବଡ ପ୍ରୋପାଗାଣ୍ଡା ଦେଖାଗଲା। ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ, ଓଡ଼ିଶାର ସଂସ୍କୃତିକୁ ଭଲ ପାଉଥିବା ଗୋଟେ ମଣିଷ ହିସାବରେ ମୋ ରକ୍ତ ଗରମ ହେଇଗଲା। ମତେ ଲାଗିଲା ଯେ ଯଦିଓ ମୁଁ ବି ବହୁତ କ୍ଷମାଶୀଳ, ପ୍ରତ୍ୟେକ ଓଡ଼ିଆ କ୍ଷମାଶୀଳ, ପ୍ରତ୍ୟେକ ଓଡ଼ିଆ ସବୁବେଳେ ଚାହାନ୍ତି ଯେ ଆମେ ଆମ ସରଳ ଜୀବନରେ ରହିବା, କାହା ପ୍ରତି କେବେ କିଏ କିଛି ଭୁଲ କରୁଛି କରୁ, ତାକୁ ମହାପ୍ରଭୁ ତାର ଦଣ୍ଡ ଦେବେ, ଆମେ ଚୁପ୍ ରହିବା। ପ୍ରତ୍ୟେକ ଓଡ଼ିଆ ସେୟା କରନ୍ତି। ମୁଁ ବି ଭାବିଥିଲି ସେୟା କରିବି, କିନ୍ତୁ ଯେତେବେଳେ ସେ ପୋଷ୍ଟ ଦେଖିଲି, ମତେ ଲାଗିଲା ଯେ ଏବେ ତ ଅନ୍ତତଃ ଆମେ ଚୁପ୍ ରହିବା କଥା ନୁହେଁ। ଜଗନ୍ନାଥ ପ୍ରେମୀ ହିସାବରେ ମୁଁ ମୋର ସ୍ୱର ଉଠେଇଲି। ସିଏ ବୋଧେ ଭୁଲି ଯାଉଛନ୍ତି, ତାଙ୍କୁ ଜତେଇବା ପାଇଁ ଚେଷ୍ଟା କଲି ଯେ ଆପଣ ଯୋଉ ଚାହୁଁଛନ୍ତି ଯେ ଦୁଇଟି ଠିକଣା ଜଗନ୍ନାଥଙ୍କର ରଥଯାତ୍ରାର, ପୁରୀ ଏବଂ ଦ୍ୱିତୀୟ ଠିକଣା ହଉଛି ଦୀଘା, ସେ ଭୁଲି ଯାଉଛନ୍ତି ଯେ ହଜାର ହଜାର ମନ୍ଦିର ଅଛି ଜଗନ୍ନାଥଙ୍କର, ହଜାର ହଜାର ଜାଗାରେ ରଥଯାତ୍ରା ହଉଛି, ଭାରତ ଭିତରେ ଭାରତ ବାହାରେ ଅନେକ ଜାଗାରେ ରଥଯାତ୍ରା ହଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଧୃଷ୍ଟତା କରିନାହାନ୍ତି ନିଜ ରଥଯାତ୍ରାକୁ ପୁରୀ ରଥଯାତ୍ରା ସହିତ ତୁଳନା କରିବାରେ। ଆଉ ଏଇ ଯୋଉ ଧୃଷ୍ଟତା, ୟା ପଛରେ ଗୋଟେ ବହୁତ ବଡ ପ୍ରୋପାଗାଣ୍ଡା ମତେ ଦେଖାଗଲା ଆଉ ମତେ ଲାଗିଲା ଯେ ସ୍ୱର ଉଠେଇବା କଥା। ଆଉ ମୁଁ ତାଙ୍କୁ କଡା ଶବ୍ଦରେ ତାଙ୍କୁ ନିନ୍ଦା କଲି ଏବଂ ତାଙ୍କର ଗୋଟେ କ୍ଷମା ପ୍ରାର୍ଥନାକୁ ମୁଁ ତାଙ୍କୁ ଅନୁରୋଧ କଲି।
ସବ୍ୟସାଚୀ, ଖାସ କରି ଆପଣଙ୍କୁ ଆମେ କେବେ ବି କୌଣସି କଣ୍ଟ୍ରୋଭର୍ସିଆଲ ଇସ୍ୟୁଜରେ କୌଣସି ଷ୍ଟେଟମେଣ୍ଟ ଦେବା, ଏଭଳି ନିନ୍ଦା କରିବା ଆମେ ପୂର୍ବରୁ କେବେ ଦେଖି ନାହୁଁ। ଆପଣ ଅନନ୍ତା କ୍ରେଜରେ ବି ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ଶାନ୍ତ ସ୍ୱଭାବର ପ୍ରାୟତଃ ଯାହା ଆମେ ଆପଣଙ୍କୁ ଜାଣିଛୁ, କିନ୍ତୁ ତା ଭିତରେ ପ୍ରଥମ ଥର ପାଇଁ ଏମିତି ଏକ ବିବାଦୀୟ ପ୍ରସଙ୍ଗରେ ଆପଣ ମୁହଁ ଖୋଲିଲେ।
ଯେତେବେଳେ ମୋ ଜଗନ୍ନାଥଙ୍କୁ ନେଇକି କିଏ ପ୍ରଶ୍ନ କରିବ, ମୋ ରାଜ୍ୟକୁ ନେଇକି କିଏ ପ୍ରଶ୍ନ କରିବ ଆଉ ଭ୍ରାନ୍ତ ଧାରଣା ଲୋକମାନଙ୍କ ଭିତରେ ମଞ୍ଜି ପୋତିବା ପାଇଁ ଚେଷ୍ଟା କରିବ, ସେତେବେଳେ ତ ଅନ୍ତତଃ ମୁଁ କେବେ ଚୁପ୍ ରହିବିନି, କୌଣସି ଓଡ଼ିଆ ଚୁପ୍ ରହିବେନି। ସବୁ ଓଡ଼ିଶାର ବା ଖାଲି ଓଡ଼ିଆ କାହିଁକି, ଯୋଉମାନେ ହିନ୍ଦୁ, ଯୋଉମାନେ ଧର୍ମ ବିଶ୍ୱାସୀ ଏବଂ ଯୋଉମାନେ ଜଗନ୍ନାଥ ପ୍ରେମୀ, ସମସ୍ତଙ୍କୁ ସେତିକି କଷ୍ଟ ହବ ଆଉ ସମସ୍ତେ ପ୍ରତିବାଦ କରିବେ, କେହି ଚୁପ୍ ରହିବା କଥା ନୁହେଁ ମଧ୍ୟ।
କିନ୍ତୁ ସବ୍ୟସାଚୀ, କଣ ଆପଣଙ୍କୁ ଲାଗୁଛି ଯେ ସମସ୍ତଙ୍କୁ ସେତିକି କଷ୍ଟ ହଉଛି? ଯଦି ସବ୍ୟସାଚୀ ମିଶ୍ର ଆଜି ଏତେ ବଡ ଧରଣର ପ୍ରତିବାଦ କରିପାରିଲେ, ଜାତୀୟ ସ୍ତରର ଜଣେ ବରିଷ୍ଠ ସାମ୍ବାଦିକ ଏଥିପାଇଁ କ୍ଷମା ପ୍ରାର୍ଥନା ବି କଲେ ସବ୍ୟସାଚୀ ମିଶ୍ରଙ୍କର ଗୋଟିଏ ପୋଷ୍ଟରେ, କଣ ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ସେତିକି ସଚେତନ କି? ସୋସିଆଲ ମିଡିଆ ତ କୋଟି କୋଟି ଲୋକ ୟୁଜ୍ କରୁଛନ୍ତି। ସୋସିଆଲ ମିଡିଆ ୟୁଜର୍ସ ଯଦି ଏଇଭଳି ଢଙ୍ଗରେ ପ୍ରତିବାଦ କରନ୍ତେ, ଦୀଘା ଜଗନ୍ନାଥ ମନ୍ଦିରକୁ ଯେଉଁଭଳି ଭାବରେ ଧାମ ବୋଲି କୁହାଯାଉଛି, ଭୋଗକୁ ମହାପ୍ରସାଦ ବୋଲି କୁହାଯାଉଛି, ପଶ୍ଚିମବଙ୍ଗ ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଭ୍ରମିତ କରୁଛନ୍ତି, ବୋଧେ ଇଏ ତ ହୁଅନ୍ତା ନାହିଁ।
ଦେଖନ୍ତୁ, ସେ ପ୍ରତିବାଦ ଆରମ୍ଭ ହେଇସାରିଛି। ଆଜି ଯଦିଓ ମୁଁ ସେ ପ୍ରତିବାଦ କରିଥିଲି, କିନ୍ତୁ ମୋ ପ୍ରତିବାଦର ସ୍ୱରକୁ ଯୋଉ ଭଳିଆ ଟ୍ୱିଟରରେ ରିଟ୍ୱିଟ୍ ହେଲା, ମୁଁ ଇଭେନ୍ ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଥିଲି, ଯୋଉ ଭଳିଆ ତାକୁ ସ୍ୱର ଉଠେଇଲେ ଆମର ଜଗନ୍ନାଥ ପ୍ରେମୀମାନେ, କେବଳ ତା ସାମ୍ନାରେ ମୁଣ୍ଡ ନୁଆଇଛନ୍ତି ରାଜୀବ ସରଦେଶାଇ। ସବ୍ୟସାଚୀ ସାମ୍ନାରେ ସେ ମୁଣ୍ଡ ନୁଆଇ ନାହାନ୍ତି, ସେ ଜଗନ୍ନାଥ ପ୍ରେମୀଙ୍କ ସାମ୍ନାରେ ମୁଣ୍ଡ ନୁଆଇଛନ୍ତି। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ରାଜଦୀପ ସରଦେଶାଇଙ୍କ ଭଳିଆ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ତାଙ୍କର କରିଥିବା ଅନେକ ଟ୍ୱିଟ୍, ଯୋଉଗୁଡ଼ିକ ସେ ମତେ ଆକ୍ଷେପ କରିକି କରିଥିଲେ କିମ୍ବା ମୋ କଥାକୁ ଖଣ୍ଡନ କରିକି କରିଥିଲେ, ସେଗୁଡ଼ିକ ସେ ଡିଲିଟ୍ ମଧ୍ୟ କରିଦେଇଛନ୍ତି ତାଙ୍କ ଟ୍ୱିଟରରୁ। ତ ମାନେ ଏଇଟା ଜତଉଛି ଯେ ଯଦି ଜଗନ୍ନାଥ ପ୍ରେମୀମାନେ ସ୍ୱର ଉଠେଇବେ, ଯଦି ସମସ୍ତେ ଏକ ସ୍ୱରରେ ଆମର ଧର୍ମ, ଆମ ମହାପ୍ରଭୁଙ୍କ ପ୍ରତି ଯୋଉ ପ୍ରୋପାଗେଣ୍ଡା କରାଯାଉଛି ଅନ୍ୟ କାହା ମାଧ୍ୟମରେ ମଧ୍ୟ, ତା ପ୍ରତି ଯଦି ସଠିକ ରୂପରେ ସ୍ୱର ଉଠେଇବେ, ତାହେଲେ ଯୋଉମାନେ ଏସବୁ କାମ କରୁଛନ୍ତି ସମସ୍ତେ କ୍ଷମା ପ୍ରାର୍ଥନା କରିବେ।
ତା ଭିତରେ ସବ୍ୟସାଚୀ, ଆପଣ ଜାଣିଥିବେ ଯେ ଆମର ଧର୍ମ ଗୁରୁମାନେ ମଧ୍ୟ ଆକୁ ନେଇକି ମୁହଁ ଖୋଲିଲେଣି।
ଏବଂ
ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଆକୁ ନାପସନ୍ଦ କରିଥିଲେ ଏବଂ ପୁରା କଡ଼ା ଭାଷାରେ ଆପତ୍ତି ଉଠେଇଥିଲେ। ଏବଂ ଆଜି ଯଦି ଦେଖିବେ, ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟ କହିଛନ୍ତି ଯେ ଦୀଘାରେ ସମ୍ଭବ ନୁହେଁ ଜଗନ୍ନାଥ ଧାମ। କିନ୍ତୁ ଯୋଉଠି ଆଧ୍ୟାତ୍ମିକ ଗୁରୁମାନେ ମଧ୍ୟ ଆକୁ ନେଇକି ପ୍ରଶ୍ନ ଉଠେଇଲେଣି, ଯେମିତି ଆପଣ କହିଲେ ଏବେ ବି ଆମେ ଓଡ଼ିଆ ଜାଗି ନାହାନ୍ତି, ତା ଭିତରେ ସରକାରଙ୍କର ମଧ୍ୟ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଗଜପତି ମହାରାଜା ନିଜେ କହିଲେ ଯେ ଯୋଉଠି ଏଠି ପଶ୍ଚିମବଙ୍ଗ ସରକାର ହିଁ ଭୁଲ କରୁଛନ୍ତି, ତ ସରକାର ଚାହିଁଲେ ହିଁ ଏହାର ସମାଧାନ ହେଇପାରିବ କି?
ନିଶ୍ଚିତ ଭାବରେ ସରକାର ଚାହିଁଲେ ୟାର ଗୋଟେ କଡ଼ା ଜବାବ ଦେଇପାରିବେ। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଜନତା ଯେତେବେଳେ ସ୍ୱର ଉଠେଇଲେଣି, ସେତେବେଳେ ସରକାର ମଧ୍ୟ ଚୁପ୍ ବସିନାହାନ୍ତି। ସରକାର ମଧ୍ୟ ତାଙ୍କ ସ୍ତରରେ ନିଶ୍ଚିତ ଭାବରେ କିଛି ଲିଗାଲି ୟାକୁ କାଉଣ୍ଟର କରିବା ପାଇଁ ଅନେକ ପଦକ୍ଷେପ ନେବେ। ଆଉ ସବୁଠୁ ବଡ଼ କଥା ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହିଁବି ଯେ କେବଳ ଓଡ଼ିଆ ଯେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏଇଟା ଠିକ ନୁହେଁ। ଅନେକ ବଙ୍ଗାଳୀ ବନ୍ଧୁ ମୋର ଅଛନ୍ତି, ଯୋଉମାନେ ତାଙ୍କର ହାତରେ ମଧ୍ୟ ଟାଟୁ କରିଛନ୍ତି ମହାପ୍ରଭୁଙ୍କର ଫଟୋକୁ, ଯୋଉମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଏଇଟା ରୁଟିନ, ଆନୁଆଲ ରୁଟିନ ଯେ ସେମାନେ ବର୍ଷକୁ ଥରେ ଯେମିତି ହେଲେ ବି ଆସିବେ ପୁରୀ ଦର୍ଶନ କରିବା ପାଇଁ। ତ ଅନେକ ବଙ୍ଗାଳୀ ଭକ୍ତ ଯୋଉମାନେ ଜଗନ୍ନାଥଙ୍କୁ ତାଙ୍କର ପରିବାରର ସଦସ୍ୟ ବୋଲି ଭାବନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି କଷ୍ଟ ପାଉଥିବେ ମହାପ୍ରଭୁଙ୍କ ନାଁରେ ଏଇଭଳିଆ ପ୍ରୋପାଗାଣ୍ଡା ପାଇଁ। ତ କେବଳ ଓଡ଼ିଆ ନୁହେଁ, ବଙ୍ଗାଳୀ ବନ୍ଧୁମାନେ ମଧ୍ୟ ସ୍ୱର ଉଠେଇବା କଥା, ସେମାନେ ପ୍ରତିବାଦ କରିବା କଥା ଯେ ଏଇଭଳିଆ ଜଗନ୍ନାଥ।
ଦୀଘାରେ ଏଥର ରଥଯାତ୍ରା ସତ୍ତ୍ୱେ ବି ସବ୍ୟସାଚୀ, ଆପଣ ଦେଖିଥିବେ, ଆମେ ମଧ୍ୟ ସେ ପ୍ରତିକ୍ରିୟା ଶୁଣାଉଥିଲୁ ଯେ କେମିତି ହଜାର ହଜାର ସଂଖ୍ୟାରେ ବଙ୍ଗୀୟ ପର୍ଯ୍ୟଟକ ପୁରୀ ଆସିଛନ୍ତି। କେବଳ ପୁରୀ ଆସିନାହାନ୍ତି, କହିଛନ୍ତି ପ୍ରକୃତ ଧାମ, ମୂଳ ଧାମ ହଉଛି ପୁରୀ। ସେ କଥା ବଙ୍ଗୀୟ ପର୍ଯ୍ୟଟକ ବି ମାନୁଛନ୍ତି। ଏବଂ କୋଉଠି ନା କୋଉଠି ଆମ ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହିତ ଆମର ବହୁ ପୁରୁଣା ଆମେ ସାଂସ୍କୃତିକ ସମ୍ପର୍କ ଆମର କହିପାରିବା ଏବଂ ପଶ୍ଚିମବଙ୍ଗର ଅନେକ ଆମେ କହିପାରିବା ବେଙ୍ଗଲୀ ସମ୍ପ୍ରଦାୟର ଲୋକ ଓଡ଼ିଶାରେ ରୁହନ୍ତି, ଓଡ଼ିଶାର ମୂଳ ବାସିନ୍ଦା ମଧ୍ୟ ହୋଇଯାଇଛନ୍ତି, ଅନେକ ଓଡ଼ିଆ ପଶ୍ଚିମବଙ୍ଗରେ ମଧ୍ୟ ରୁହନ୍ତି। କିନ୍ତୁ ଏ ଯୋଉ ବିବାଦ ହଉଛି, ଏ ବିବାଦ ପଛରେ ଆପଣ କାହାକୁ ଦାୟୀ କରୁଛନ୍ତି ଖାସ କରି?
ମୁଁ ଦେଖନ୍ତୁ ଗୋଟେ ଛୋଟିଆ ଜିନିଷ କହିବା ପାଇଁ ଚାହିଁବି। ପୁରୀରେ ମଧ୍ୟ ଯେତେବେଳେ ଆମେ ବଡ଼ଦାଣ୍ଡରେ ଠାକୁରଙ୍କ ରଥ ଟାଣୁ, ସେତେବେଳେ ମଧ୍ୟ ଗଳିକନ୍ଦିରେ ପୁରୀରେ ମଧ୍ୟ ରଥଯାତ୍ରା ହୁଏ। ଅନେକ କୁନି କୁନି ପିଲାମାନେ କୁନି କୁନି ରଥ କରିକି ମଧ୍ୟ ଟାଣନ୍ତି। ଆଉ ଖାଲି ପୁରୀ କାହିଁକି, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଇଭେନ୍ ପାକିସ୍ତାନରେ ମଧ୍ୟ ରଥଯାତ୍ରା ହୁଏ, ଆପଣମାନଙ୍କ ପାଖେ ଭିଜୁଆଲ ଥିବ। ତ ଯଦି ଏତେ ରଥଯାତ୍ରା ହଉଛି, ଏତେ ରଥଯାତ୍ରାରେ କାହାର କେବେ କୌଣସି ବିବାଦର କୌଣସି ସ୍ୱର ହିଁ ଉଠିନି, ଏଇ ଯୋଉ ବିବାଦ ଉଠୁଛି ବର୍ତ୍ତମାନ, ଏଇଟା ସମ୍ପୂର୍ଣ୍ଣ ରୂପେ ଜତେଇ ଦଉଛି ଯେ ୟା ପଛରେ ନିଶ୍ଚିତ ଭାବେ କିଛି ଗୋଟେ ଷଡଯନ୍ତ୍ର ଅଛି, କିଛି ଗୋଟେ ସ୍ୱାର୍ଥ ଅଛି। ଆଉ ସେ ସ୍ୱାର୍ଥ ଅଛି ବୋଲି ମହାପ୍ରଭୁ ନିଜେ ଏଇଟାକୁ ବିବାଦ ରୂପରେ ତିଆରି କରିଦଉଛନ୍ତି। ମହାପ୍ରଭୁ ଅନେକ ଲୋକଙ୍କ ମାଧ୍ୟମରେ ଭୁଲ କରାଉଛନ୍ତି ଯେ ଏଇଟା କେମିତି ହାଇଲାଇଟ ହଉ, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। ଆଉ ଯେତେବେଳେ ଜନତା ଜାଗି ଉଠିବେ, ପ୍ରତ୍ୟେକ ଲୋକ ଏକା ସ୍ୱରରେ କହିବେ ଏଇଟା ଭୁଲ, ସେତେବେଳେ ଭୁଲ କରୁଥିବା ଲୋକ।
ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ବି କରିଛନ୍ତି ଏବଂ ମମତା ବାନାର୍ଜୀଙ୍କୁ ଚିଠି ବି କରାଯାଇଛି, ଅନୁରୋଧ ବି କରାଯାଇଛି, କିନ୍ତୁ ତାପରେ ପୁଣି ମହାପ୍ରସାଦ କହିବା, ଧାମ ଶବ୍ଦ ନ ହଟେଇବା। ଆପଣ ଜାଣନ୍ତି ସବ୍ୟସାଚୀ ଯେ ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନ, ତ କଣ ଜଗନ୍ନାଥଙ୍କୁ ନେଇକି ନିର୍ବାଚନ ପାର ହବାକୁ ଗୋଟେ ପ୍ରକାର ଇଏ ଚେଷ୍ଟା ଚାଲିଛି କି? ଏଇ ପ୍ରୋପାଗାଣ୍ଡା କଥା ଆପଣ କହୁଛନ୍ତି କି?
ଦେଖନ୍ତୁ, ରାଜନୀତି ଭିତରେ ତ ଏତେ ମୁଁ ନାହିଁ, ମୁଁ ତା ବିଷୟରେ କୌଣସି ଟିପ୍ପଣୀ ଦେବା ହୁଏତ ମୋର ସ୍ୱଳ୍ପ ଜ୍ଞାନରେ ଭୁଲ ହେଇଯାଇପାରେ। କିନ୍ତୁ ଏଇଭଳିଆ ଯଦି ଧୃଷ୍ଟତା ଯଦି କୌଣସି ବି ସରକାର କରୁଥାଇ ପାରନ୍ତି, ଯଦି କରୁଥିବେ, ତାହେଲେ ସେଇଟା ତାଙ୍କ ଜୀବନର ସବୁଠୁ ବଡ ଭୁଲ ହବ। କାହିଁକିନା ଭଗବାନ ଆଉ ମହାପ୍ରଭୁ କେବେ କୋଉ ସ୍ୱାର୍ଥକୁ କେବେ ସେ ଗ୍ରହଣ କରିପାରନ୍ତି ନାହିଁ। ଆଉ ସିଏ ହେଉଛନ୍ତି ସେଇ ଠାକୁର ଯିଏ ଭକ୍ତର ଆଖିକୁ ଦେଖିକି କହିଦେବେ ଯେ ତା ଭକ୍ତ କଣ ଚାହୁଁଛି ଆଉ ତାକୁ କଣ ଦରକାର। ସେ ହେଉଛନ୍ତି ଭାବର ଠାକୁର। ଆଉ ତାଙ୍କୁ ନେଇକି ଯଦି କିଏ ରାଜନୀତି କରିବ, ତାଙ୍କୁ ନେଇକି ଯଦି କିଏ କିଛି ସ୍ୱାର୍ଥ ସାଧନ କରିବ, ଆଉ ସ୍ୱାର୍ଥ ସାଧନ କରିବା ପାଇଁ ଭୁଲ ପରେ ଭୁଲ କରିବ, ତାହେଲେ ସେଟା ତ ତାର ଜୀବନର ଶେଷ ଭୁଲ ହେଇଯିବ।
କିନ୍ତୁ ସବ୍ୟସାଚୀ, ସେଇ ଭୁଲ ତ ବାର ବାର ହଉଛି, କାରଣ ଅବଗତ କରାଯାଉଛି ପଶ୍ଚିମବଙ୍ଗ ସରକାରଙ୍କୁ ଯେ ଧାମ କେବଳ ଗୋଟିଏ ଏବଂ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ପୁରୀ ଶ୍ରୀ ଜଗନ୍ନାଥ ଧାମ। ମହାପ୍ରସାଦ କେତେବେଳେ ଆମେ କୁହନ୍ତି ପ୍ରସାଦକୁ, ସେ କଥା ମଧ୍ୟ ବେଶ ଭଲ ଭାବେ ବଙ୍ଗୀୟ ପର୍ଯ୍ୟଟକ ଜାଣନ୍ତି, ମମତା ସରକାର ବି ଜାଣନ୍ତି। କିନ୍ତୁ ସାଧାରଣ ଦୀଘା ମନ୍ଦିରର ଭୋଗକୁ ମହାପ୍ରସାଦ କହି ପୁରା ପଶ୍ଚିମବଙ୍ଗର ଲୋକଙ୍କୁ ବଣ୍ଟା ଯାଉଛି, ଇଏ କଣ ଦର୍ଶାଉଛି?
ଦେଖନ୍ତୁ, ଏଇଟା ଗୋଟେ ବହୁତ, ଯେମିତି ମୁଁ କହୁଥିଲି, ସ୍ୱାର୍ଥକୁ ଦର୍ଶାଉଛି, ଗୋଟେ ଷଡ଼ଯନ୍ତ୍ରକୁ ଦର୍ଶାଉଛି। ମୁଁ ତ ସ୍ୱାଗତ କରିବି ଯେ ଏତେ ସୁନ୍ଦର ମନ୍ଦିର ନିର୍ମାଣ କରିଛନ୍ତି, ସେ ମନ୍ଦିରକୁ ଏତେ ଭବ୍ୟ ଆୟୋଜନ ସହିତ ତାକୁ ଲୋକାର୍ପିତ କରିଛନ୍ତି, ସେଠିକି ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ପର୍ଯ୍ୟଟକଙ୍କୁ। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ହବା କଥା, ପ୍ରତ୍ୟେକ ଜାଗାରେ ହବା କଥା। ଖାଲି ଦୀଘା କଣ, ବେଙ୍ଗଲର ପ୍ରତ୍ୟେକ ଜାଗାରେ ଏମିତି ମନ୍ଦିର ହବା କଥା। କିନ୍ତୁ ଏଇଭଳିଆ ଭାବର ସହିତ କେବେ ଖେଳିବା କଥା ନୁହେଁ ଭକ୍ତମାନଙ୍କର। ଆଉ ଜବରଦସ୍ତି ଗୋଟେ ମନ୍ଦିରର ଯୋଉ ଆଖ୍ୟା, ସେଟା ଆଜିକାଲି ଆପଣ କି ମୁଁ ଚାହିଁଲେ ସେଟା ହୁଏନି। ସେଟା କାଳ କାଳର ଗୋଟେ କଥା ଅଛି, ପୁରାଣର କଥା ଅଛି, ଆମ ଧର୍ମର ଗୋଟେ ସେମିତି ଗୋଟେ ବୈଶିଷ୍ଟ୍ୟ ଅଛି। ତ ତାକୁ 5 ଦିନରେ ଆମେ ଯଦି ଇମ୍ପୋଜ କରିବା, ପ୍ରେସ ରିଲିଜ କରିବା, ଆମର ଜବରଦସ୍ତି ଲଦିଦବା, ସେଇଟା ତ କେବେ ବି ଗ୍ରହଣୀୟ ନୁହେଁ। ଆଉ ଯଦି ସେଇ ଭୁଲ ବାରମ୍ବାର କରାଯାଉଛି, ତାହେଲେ ଆପଣ ବୁଝିପାରୁଥିବେ ସେ ଭୁଲ ପଛରେ କେତେ ବଡ ସ୍ୱାର୍ଥ ଅଛି ଏବଂ କେତେ ବଡ ଷଡଯନ୍ତ୍ର ଅଛି। ଆଉ ସ୍ୱର ଉଠେଇବା ସମୟ ଆସିଛି। ମୁଁ ବି ଚାହିଁବି, ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ସବୁ ଜଗନ୍ନାଥ ପ୍ରେମୀଙ୍କୁ, ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ, ସବୁ ବେଙ୍ଗଲୀରେ ଯୋଉମାନେ ଥାଆନ୍ତି, ଜଗନ୍ନାଥଙ୍କର ଏତେ ଭକ୍ତ ୱେଷ୍ଟବେଙ୍ଗଲରେ ଅଛନ୍ତି, ଖାଲି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା କାହିଁକି, ମୁଁ ଭାରତବର୍ଷର ସମସ୍ତଙ୍କୁ ଚାହିଁବି ଅନୁରୋଧ କରିବା ପାଇଁ ସ୍ୱର ଉଠାନ୍ତୁ। ଏବଂ ଯୋଉମାନେ ଆମର ଜନତାଙ୍କର ପ୍ରତିନିଧି, ଯୋଉମାନେ ଜନନେତା, ରାଜନେତା, ସେମାନେ ମଧ୍ୟ ୟାକୁ ଏତେ କଡ଼ାରେ ନିନ୍ଦା କରନ୍ତୁ। ପାର୍ଲାମେଣ୍ଟ ଠାରୁ ନେଇକି ପ୍ରତ୍ୟେକ ବିଧାନସଭାରେ ଏଇ ପ୍ରସଙ୍ଗକୁ ଏତେ ମାତ୍ରାରେ ଆଲୋଚନା କରନ୍ତୁ ଯେ ଚାପରେ ପଳେଇ ଆସିବେ ଆମର ୱେଷ୍ଟବେଙ୍ଗଲର ସରକାର। ଆଉ ଏଇଟାକୁ ଯୋଉ ଗୋଟେ ବହୁତ ବଡ ପ୍ରୋପାଗାଣ୍ଡା ହିସାବରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ଅଙ୍କୁଶ ଲାଗିବ।
ତ ସବ୍ୟସାଚୀ, ଆଗକୁ ଏକ ବଡ଼ ଧରଣର ସୋସିଆଲ ମିଡିଆ କ୍ୟାମ୍ପେନ୍ ଚଳେଇବେ କି? କାରଣ ଆପଣଙ୍କର ହଜାର ହଜାର ଫଲୋଅର ଏବଂ ଯେମିତି ଆପଣ କହିଲେ ପ୍ରଥମ ଥର ପାଇଁ ଆପଣ କୌଣସି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ବା ଇସ୍ୟୁକୁ ଆସନ୍ତି ନାହିଁ, ଆସିଛନ୍ତି ଏଇଥିପାଇଁ କାରଣ ଜଗନ୍ନାଥଙ୍କ ପାଇଁ। ଯେତେବେଳେ ଜଗନ୍ନାଥଙ୍କ ଧାମକୁ ନେଇକି ଗୋଟେ ମିଛ ପ୍ରୋପାଗାଣ୍ଡା ବା ଷଡ଼ଯନ୍ତ୍ର କରିବାର ଅପଚେଷ୍ଟା ହେଉଛି, ଆଗକୁ ଏକ ବଡ଼ ଧରଣର କ୍ୟାମ୍ପେନ୍ କରିବେ କି ସବ୍ୟସାଚୀ?
ନିଶ୍ଚିତ କରିବି। ଆଉ ସୋସିଆଲ ମିଡିଆର ଯୋଉ ଶକ୍ତି ଅଛି, ସେ ଶକ୍ତି ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ଆଉ ସେ ସୋସିଆଲ ମିଡିଆ, ମୁଁ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବି, ଛୋଟ ଏକ୍ସାମ୍ପଲ। ସେଇ ସୋସିଆଲ ମିଡିଆ ପାଇଁ ଉତ୍ତରକାଶୀରେ ଗୋଟେ ଜଗନ୍ନାଥ ମନ୍ଦିର ଯୋଉଟା ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଥିଲା, ଯୋଉଠି ଭକ୍ତ ଯାଉନଥିଲେ, ସେଇ ଛୋଟିଆ ଇସ୍ୟୁଟିକୁ ଯେତେବେଳେ ମୁଁ ସୋସିଆଲ ମିଡିଆ ମାଧ୍ୟମରେ ତାକୁ ସାମ୍ନାକୁ ଆଣିଥିଲି, ଆଜି ଶହ ଶହ ଭକ୍ତ ସେଠିକି ଯାଉଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଉତ୍ତରକାଶୀର ସୁନ୍ଦର ପାହାଡ ଭିତରେ ନୀଳଚକ୍ର ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି ସେମାନେ ବହୁତ ଶାନ୍ତି ପାଉଛନ୍ତି। କିନ୍ତୁ ମୁଁ ମଧ୍ୟ କେବେ ଧୃଷ୍ଟତା କରିନି ଯେ ତାକୁ ଆମର ଶ୍ରୀମନ୍ଦିର ସହିତ ତୁଳନା କରିବି। ପ୍ରତ୍ୟେକ ମନ୍ଦିରର ନିଜ ନିଜ ମର୍ଯ୍ୟାଦା ଅଛି, ପ୍ରତ୍ୟେକ ମନ୍ଦିରର ନିଜ ନିଜ ଇତିହାସ ଅଛି, ଆଉ ପ୍ରତ୍ୟେକ ମନ୍ଦିର ନିଜର ଗୋଟେ ଇତିହାସକୁ ତିଆରି ମଧ୍ୟ କରନ୍ତି। ଭାବର କଥା ଏଇଟା। ଦିନ ପରେ ଦିନ, ଦିନ ପରେ ଦିନ ଗୋଟେ ମନ୍ଦିର ତିଆରି ହେଲା ପରେ ସେଟା ସମସ୍ତଙ୍କ ପାଖରେ ପହଞ୍ଚେ। କିନ୍ତୁ କେହି ବି କେବେ ଏମିତି ଧୃଷ୍ଟତା କରିନାହାନ୍ତି କି କରିବା କଥା ନୁହେଁ। ତ ମୁଁ ନିଶ୍ଚିତ ଭାବରେ ସେଇ ସୋସିଆଲ ମିଡିଆର ପାୱାର ୟୁଜ କରିବି, ଅନୁରୋଧ କରିବି, କାହିଁକିନା ଗୋଟେ ସେଲିବ୍ରିଟି ଭାବରେ ମୋର ଯେତିକି ଶକ୍ତି ଅଛି ସୋସିଆଲ ମିଡିଆରେ, ଗୋଟେ ଜନସାଧାରଣର ବି ସେତିକି ଶକ୍ତି ଅଛି। ସମସ୍ତେ ସେଥିରେ ସ୍ୱର ଉଠେଇ ପାରିବେ ଆଉ ସମସ୍ତଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଅଛି ତାଙ୍କର ବ୍ୟକ୍ତିଗତ ମତକୁ ରଖିବା ପାଇଁ, ଜାହିର କରିବା ପାଇଁ, ପ୍ରତିରୋଧ କରିବା ପାଇଁ। ତ ମୁଁ ଚାହିଁବି ଯେ ଯୋଉ ସ୍ୱଭାବର ଆମର ଓଡ଼ିଆ ସ୍ୱଭାବ ଥାଏ ଯେ କ୍ଷମାଶୀଳ, ଅନ୍ତତଃ ଯେତେବେଳେ ମହାପ୍ରଭୁଙ୍କର କଥା ଆସିବ, ମହାପ୍ରଭୁଙ୍କର ସ୍ୱାର୍ଥ ଉପରେ ଯଦି ଆଙ୍ଗୁଠି ଉଠିବ, ମହାପ୍ରଭୁଙ୍କର ମହିମାକୁ ଯଦି କିଏ ଆଉ ତାଙ୍କର ଭକ୍ତମାନଙ୍କର ଭାବନାକୁ ଯଦି କିଏ କୁଠାରଘାତ କରିବ, ସେଇ ସମୟରେ ସମସ୍ତେ ଏକା ସ୍ୱରରେ ପ୍ରତିବାଦ କରିବା କଥା। ଆଉ ସେ ପ୍ରତିବାଦ ନିଶ୍ଚିତ ଗୋଟେ ଆନ୍ଦୋଳନର ରୂପ ନେବ ଏବଂ ଯୋଉ ଶକ୍ତି ଏଇ ପଛରେ ଅଛନ୍ତି, ଏଇ ସବୁ ଷଡଯନ୍ତ୍ର କରୁଛନ୍ତି, ସେମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିବେ, ଯେମିତି ଆଜି ରାଜଦୀପ ସରଦେଶାଇ କ୍ଷମା ମାଗିଛନ୍ତି।
ନିହାତି ସେ ଶକ୍ତି ମହାପ୍ରଭୁଙ୍କର ଅଛି, ଯୋଉଥିପାଇଁ ସବ୍ୟସାଚୀ ଆମେ ଆଜି ବି ଦେଖିଲେ ଜାତୀୟ ସ୍ତରର ଜଣେ ବରିଷ୍ଠ ସାମ୍ବାଦିକ, ଯେମିତି ଆପଣ କହିଲେ ଯେ କୋଟି କୋଟି ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ପାଇଁ ହିଁ ତାଙ୍କୁ ମୁଣ୍ଡ ନୁଆଇବାକୁ ପଡିଲା ଏବଂ ଯଦି ଏମିତି ବଡ ଧରଣର କ୍ୟାମ୍ପେନ୍ ହୁଏ ତାହେଲେ ଦିନେ ମମତା ସରକାରଙ୍କୁ ବି ମୁଣ୍ଡ ନୁଆଇବାକୁ ପଡିବ ଏବଂ ମମତା ସରକାର ସେତେବେଳେ କୋଉଠି ନା କୋଉଠି ଜାଣି ବୁଝି ଯୋଉ ଭୁଲ କରିଛନ୍ତି ସେଥିରୁ କ୍ଷାନ୍ତ ରହିବେ, ଏକଥା ମଧ୍ୟ ବେଶୀ ଦୂର ନୁହେଁ। କିନ୍ତୁ ସେଇଭଳି ବଡ ଧରଣର ଆନ୍ତରିକତାର ସହିତ ସମସ୍ତଙ୍କୁ ଜାଗ୍ରତ ହବାର ଅଛି ଜଗନ୍ନାଥ ପ୍ରେମୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ସବ୍ୟସାଚୀ।